ନିମାପଡ଼ାରୁ ଆସିଲା ଛାତିଥରା ଦୃଶ୍ୟ। ଚୋରି କରିବାକୁ ଆସି 6 ଦୁର୍ବୃତ୍ତ ଗୃହକର୍ତ୍ତାଙ୍କ ହାତ, ଗୋଡ଼ ଓ ବେକରେ ରସି ବାନ୍ଧି ଘରେ ନିଆଁ ଲଗାଇ ଦେଇଥିବା ନିମାପଡ଼ା ଥାନାରେ ଏକ ସଙ୍ଗୀନ ଅଭିଯୋଗ ହୋଇଛି। ଏଭଳି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିମାପଡ଼ା ଛବାଟିଆ ଗାଁରୁ ଆସିଛି ଏଭଳି ଅଭାବନୀୟ ଖବର। ଗାଁର ଗୁଣନିଧି ସ୍ୱାଇଁଙ୍କ ଘରେ ପଶି ପୁଅ ଆଲୋକ ସ୍ୱାଇଁ ଓ ତାଙ୍କ ସ୍ତ୍ରୀଙ୍କ ହାତ, ଗୋଡ଼ ଓ ବେକ ବାନ୍ଧି ଦୁର୍ବୃତ୍ତମାନେ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ପାଖରୁ ଖସି ଗୁଣନିଧି ଗ୍ରାମବାସୀଙ୍କୁ ଖବର ଦେବା ପରେ ଗ୍ରାମବାସୀ ଉଭୟ ପତି ଓ ପତ୍ନୀଙ୍କୁ ଉଦ୍ଧାର କରିବା ପରେ ନିମାପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ବିଳମ୍ବିତ ରାତିରେ ଘଟିଥିଲା ଏ ଘଟଣା। ଏନେଇ ନିମାପଡ଼ା ଥାନାରେ ଅଭିଯୋଗ ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଦାଦା କେମିତି ମାନେ ତାଙ୍କଠୁ ଖସିକି ଯାଇକିରି ଆମ ଘରେ ଡାକିବାରୁ ସେମାନଙ୍କ ଜୀବନ ବଞ୍ଚି ପାରିଛି। ଘରେ ନିଆଁ ଲଗେଇ ଦେଇଛନ୍ତି। ମୁଁ ପ୍ରଥମେ ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରିବି, ଯେମିତି ଆପଣ ଆମର ସାଥି ଦିଅନ୍ତୁ।
ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ପିଟିସି ଛକ ନିକଟରେ ଥିବା ଏକ ବାଇକ୍ ସୋରୁମରେ କାର୍ଯ୍ୟ କରୁଥିବା ଜଣେ ମହିଳାଙ୍କୁ ଛୁରା ମାଡ଼ ହୋଇଛି, ଯାହାଫଳରେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ମହିଳା ଜଣକ ସଦର ଥାନା ଅନ୍ତର୍ଗତ ପଞ୍ଚମହଲା ଅଞ୍ଚଳର ଲୁଟି ବେହେରାଙ୍କ ସ୍ତ୍ରୀ ତୁଳସୀ ବେହେରା ବୋଲି ଜଣାପଡ଼ିଛି। ମାଙ୍କ ଅଭିଯୋଗ ଅନୁଯାୟୀ ତୁଳସୀ ଓ ଲିଟୁ କିଛି ବର୍ଷ ହେଲା ବିବାହ କରିଥିଲେ। ତେବେ କୌଣସି କାରଣରୁ ଦୁହେଁ କିଛି ଦିନ ହେଲା ଅଲଗା ରହୁଥିଲେ। ତୁଳସୀ ତାଙ୍କ ମାଙ୍କ ସହ ପିଟିସି ଛକ ନିକଟରେ ଥିବା ଏକ ବାଇକ୍ ସୋରୁମରେ କାର୍ଯ୍ୟ କରନ୍ତି। ଲିଟୁ ଅଧିକାଂଶ ଦିନ ସୋରୁମକୁ ଯାଇ ତୁଳସୀଙ୍କ ସହ ଝଗଡ଼ା କରୁଥିଲେ। ଆଜି ବି ଲିଟୁ ସୋରୁମକୁ ଯାଇ ଝଗଡ଼ା କରିଥିଲେ ଆଉ ଉତ୍କ୍ଷିପ୍ତ ହୋଇ ଏକ ଛୁରା ବାହାର କରି ତୁଳସୀଙ୍କ ମୁହଁ ଓ ପେଟକୁ ଆକ୍ରମଣ କରି ପଳାଇ ଯାଇଥିଲେ। ଫଳରେ ତୁଳସୀ ଗୁରୁତର ହୋଇଯାଇଥିଲେ। ତୁଳସୀଙ୍କ ଅଭିଯୋଗ ଆଧାରରେ ପୋଲିସ ଲିଟୁଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ନାବାଳିକାକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ କଡ଼ା ଦଣ୍ଡାଦେଶ। 2025ରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ଜଣେ 13 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବାପି ପ୍ରଧାନଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 20,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି ଫୁଲବାଣୀର ଫାଷ୍ଟ ଟ୍ରାକ୍ ପୋକ୍ସୋ କୋର୍ଟ। ଜୋରିମାନା ଅନାଦାୟ ହେଲେ ଅଧିକ 2 ବର୍ଷ କାରାଦଣ୍ଡାଦେଶ ଭୋଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ସହିତ ପୀଡ଼ିତା ନାବାଳିକାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୂଚନା ଅନୁସାରେ ପୀଡ଼ିତା ନାବାଳିକା ଜଣକ ଘରେ ଏକୁଟିଆ ଥିବା ସମୟରେ ଅଭିଯୁକ୍ତ ବାପି ପ୍ରଧାନ ନାବାଳିକାଙ୍କୁ ବଜାରରୁ ଚପଲ କିଣିଦେବା ବାହାନାରେ ଜଙ୍ଗଲକୁ ଡାକି ନେଇ ଡରାଇ ଧମକାଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା ଏବଂ ଏହି କଥା କାହାରିକୁ ନ କହିବା ପାଇଁ ଧମକ ଦେଇ ଘରେ ଛାଡ଼ି ଦେଇଥିଲା। ମାମଲାରେ କୋର୍ଟ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତକୁ ଏହି କଡ଼ା ଦଣ୍ଡାଦେଶ ଦେଇଛନ୍ତି ଫୁଲବାଣୀ ଫାଷ୍ଟଟ୍ରାକ୍ ପୋକ୍ସୋ କୋର୍ଟ।
20 ବର୍ଷ ସଜା ସଶ୍ରମ କାରାଦଣ୍ଡ ଶୁଣେଇଛନ୍ତି ଏବଂ 20,000 ଟଙ୍କା ଫାଇନ୍ ତାକୁ ଫାଇନ୍ ଦେବା ପାଇଁ ତାକୁ କୁହାଯାଇଛି। ଯଦି 20,000 ଟଙ୍କା ଫାଇନ୍ ନ ଦେଇପାରେ, ତାହେଲେ ତାକୁ ପୁଣି 2 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ରାଜସ୍ଥାନୀ ଯୁବକ ବାହା ହୋଇଥିଲେ ଉଦଳା ଅଞ୍ଚଳର ଝିଅକୁ। ବିବାହ ପରେ ଉଦଳା ଥାନା କୋଚିଳାଢିଆ କଇଁଫୁଲିଆ ଗାଁରେ ସ୍ତ୍ରୀ ସହ ରହୁଥିଲେ। ଆଜି ସକାଳୁ ଯୁବକଙ୍କ ଝୁଲନ୍ତା ମୃତଦେହ ଗାଁ ବିଲ ମଧ୍ୟରୁ ମିଳିଛି। ଆଜି ସକାଳେ ଗ୍ରାମବାସୀ ବିଲ ଭିତରେ ଥିବା ଏକ ଗଛରେ ରାଜସ୍ଥାନୀ ଯୁବକ ରଘୁବୀର ଗୁଜରଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ମୃତକ ରଘୁବୀର ତାଙ୍କ ସ୍ତ୍ରୀ ପାନ ହାଁସଦାଙ୍କ ସହିତ କଇଁଫୁଲିଆ ଗ୍ରାମରେ 5 ବର୍ଷରୁ ଅଧିକ ହେବ ରହୁଥିଲେ। ତେବେ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ପୁରା ଘଟଣାକୁ ନେଇ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ପୋଲିସ ପରିବାର ଲୋକଙ୍କୁ ପଚରାଉଚରା କରୁଛି।